ଆଜି କୋରାପୁଟ ଜିଲ୍ଲାର ସୁନାବେଡା ପୌରପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡଠାରେ 53ତମ ଗାନ୍ଧୀ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରିଲିଏଣ୍ଟ କ୍ଲବ, ବାପୁଜୀ କଲୋନୀ, ସୁନାବେଡ଼ା 1, ସ୍ଥାନ ଜାଗା ମିଶନଠାରେ ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ICAR ସୁନାବେଡ଼ାର ନିର୍ଦ୍ଦେଶକ ଡକ୍ଟର ହମ୍ବେ ଗୌଡ଼ା, ତାଙ୍କ ସହିତ ସାଇଣ୍ଟିଷ୍ଟ ଡକ୍ଟର ରାଜେଶ ବିଷ୍ଣୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଭାଇ ଅଶୋକ କୁଲଦୀପ ସଭାକୁ ପରିଚାଳନା କରିଥିଲେ। ସଭାରେ ବ୍ରିଲିଏଣ୍ଟ କ୍ଲବର ସଭାପତି ଶ୍ରୀ ସୁଶୀଲ କୁଲଦୀପ ଓ ସଦସ୍ୟମାନେ ହେଲେ ସାମୁଏଲ କୁଲଦୀପ, ରବି ବାଗ, ସେମ୍ କୁଲଦୀପ, ନରେନ୍ଦ୍ର ଗରଡ଼ା, ଭୁବନ ଗରଡ଼ା। ସଭାରେ ବାପୁଜୀ କଲୋନୀର ସମ୍ମାନୀୟମାନେ ଉପସ୍ଥିତ ରହିଥିଲେ। ବାପୁଜୀ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଆମ ଦେଶରେ ଅହିଂସା ଚାଲିବାକୁ ଯେଉଁ ଶିକ୍ଷା ଦେଇଥିଲେ, ସେ ବିଷୟରେ ଅତିଥିବୃନ୍ଦ ଜଣାଇଥିଲେ। ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅତି ସୁନ୍ଦର ଭାବରେ ହୋଇଥିଲା। ଶେଷରେ ସଭାପତି ସୁଶୀଲ କୁଲଦୀପ ଆସିଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। କୋରାପୁଟରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡିଆ।